ଦୀର୍ଘ ବର୍ଷ ଧରି ସମ୍ବାଦ ମଦର୍ସ ଡେ ରେ ଗୋଟେ ମେସେଜ କଣ୍ଟେଷ୍ଟର ଆୟୋଜନ କରିଥାଏ। ବହୁତ ଲୋକପ୍ରିୟ କଣ୍ଟେଷ୍ଟ ସେଇଟା। କିନ୍ତୁ ଖୁସି ଲାଗୁଛି ଯେ 4 ବର୍ଷ ପୂର୍ବରୁ ଆମେ ମାଇ ଫାଦର ମାଇ ହିରୋ, ବାପାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ ଆଉ ବହୁତ ଭଲ ପ୍ରତିକ୍ରିୟା ମିଳୁଛି ଆମକୁ ଆମର ଦର୍ଶକ, ପାଠକ, ଶ୍ରୋତାମାନଙ୍କ ଠାରୁ। ବାପା ଆଉ ମା କୁହନ୍ତି ଯେ ଈଶ୍ୱର ନିଜେ ସମସ୍ତଙ୍କ ପାଖରେ ରହିପାରନ୍ତି ନାହିଁ, ସେଥିପାଇଁ ବାପା ମାଆଙ୍କୁ ପଠାଇଥାନ୍ତି। ବାପା ମାଆଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ, ତାଙ୍କ ପ୍ରତି ଆମର ଭଲ ପାଇବା ଦର୍ଶାଇବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏବଂ ମୁଁ ଯେଉଁମାନେ ସମସ୍ତେ ସେଲ୍ଫି ପଠାଇଛନ୍ତି, ଏତେ ସୁନ୍ଦର ବାର୍ତ୍ତା ଲେଖିଛନ୍ତି, ଆଜି ପ୍ରାଇଜ୍ ଗିଭିଂ କଣ୍ଟେଷ୍ଟରେ ଆସି ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବାପାମାନଙ୍କ ପାଇଁ, ମାଆମାନଙ୍କ ପାଇଁ କେଉଁ ବି ବାର୍ତ୍ତା ଶ୍ରେଷ୍ଠ ନଥାଏ। ମୁଁ ଆଜି ମେସେଜ କଣ୍ଟେଷ୍ଟରେ ବି କହିଛି, ଅନେକ ଲୋକ ଅନେକ କଥା ପଠେଇଛନ୍ତି। ଆମ ବାପାଙ୍କ ପାଇଁ, ମାଆଙ୍କ ପାଇଁ ଆମେ ଯାହା ବି ଫିଲ୍ କରୁ, ଆମେ ଯାହା ବି ଅନୁଭବ କରୁ, ସବୁଠାରୁ ନିଆରା ଆଉ ସବୁଠାରୁ ଅଲଗା। ସେଥିପାଇଁ ମୁଁ ଏତିକି କହିବି ଯେ ବାପା ମାଆଙ୍କୁ ଆମେ ଯେତିକି ଭଲ ପାଉଛୁ, ଆମେ ସବୁବେଳେ ତାଙ୍କୁ ସେତିକି ଭଲ ପାଇବା, ସେତିକି ସମ୍ମାନ ଦେବା ଏବଂ ତାଙ୍କ ପାଖେ ପାଖେ ରହିବା।
ଆମର ସବୁବେଳେ ପ୍ରୟାସ ରହେ ସମ୍ବାଦ ପରିବାର ତରଫରୁ, ଏଇଟା ବି ଗୋଟେ ପ୍ରୟାସ ଲୋକଙ୍କୁ ଲୋକ ସାଙ୍ଗରେ ଯୋଡ଼ିବା ପାଇଁ। और ଏଇ ଯେଉଁ କଣ୍ଟେଷ୍ଟ ଅଛନ୍ତି, ଲୋକ ବହୁତ ପାର୍ଟିସିପେଟ୍ କରୁଛନ୍ତି, ଖୁସି ଲାଗୁଛି। ସବୁ ବର୍ଷ ବଢ଼ି ବଢ଼ି ଯାଉଛି। ଆଉ ଏଇଟା ହିଁ ଆମର ଫାଦର୍ସ ଡେ କଣ୍ଟେଷ୍ଟ କେହି କରୁନଥିବେ, ଆମେ ହିଁ ଆଜି କରିକି କରୁଛୁ। ଆମେ ତ ପ୍ରୟାସ ରହୁଛି, ଆମେ ପ୍ରୟତ୍ନ କରୁଛୁ, କାହିଁକି ଅଗର ମା ବାପାର ଅଗର ଆମେ ଖ୍ୟାଲ ନ ରଖିବୁ, ଆମେ ଠାକୁରକୁ କେମିତି ଡାକିବୁ? ଆମେ ଫର୍ଷ୍ଟ ମାନେ ମା ବାପା ହିଁ ଆମର ମେନ୍ ହେଉଛି। ଏଇଟା ସଚେତନ କରିବା ପାଇଁ ଆମେ ଗୋଟେ ପ୍ରୟାସ ଆମର କରୁଛୁ। ସମସ୍ତର ଭୂମିକା ବହୁତ ମହତ୍ଵ, ମାତାର, ପିତାର, ବାପାର। ବାପାର ଗୋଟେ ଅଲଗା ପ୍ରକାର ରହେ, କାହିଁକି ଆମେ କହୁଛୁ କି ସେମ୍ ଆମର ଫାଦର, ଆମର ହିରୋ, ଆମର ଗୋଟେ ଫାଦର ଫିଗର ଯେମିତି କହନ୍ତି, ବାପା is a father figure. ସେ ଆମକୁ, ଫ୍ୟାମିଲିକୁ, ପୁରୀ ପରିବାରକୁ ନେଇକି ଆଗକୁ ବଢ଼ନ୍ତି। ତାଙ୍କର ସେଇ ଦାୟିତ୍ୱ ରହୁଛି। ଆମେ ବି ତାଙ୍କ ସାଙ୍ଗରେ ପ୍ରେମ ଦେଖାଉଛୁ।